ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କନଫରେନ୍ସ ହଲ୍ରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ପ୍ରତ୍ୟେକ ପ୍ରାନ୍ତରୁ ଲୋକ ଅଭିଯୋଗ କରିବାକୁ ଆସିଥିବା ବେଳେ ପଣକିଡାଲ ଗ୍ରାମର ଗୋଚର ଜମି ଜବରଦଖଲ ଉଚ୍ଛେଦ ପାଇଁ କରିବା ପାଇଁ ଏକ ଗୁରୁତ୍ୱ ଅଭିଯୋଗ ଆସିଥିଲା, ଯାହାକି ନେଇ ଆଜି ପଣକିଡାଲର ଅଞ୍ଚଳର ଜଣେ ସାମାଜିକ କର୍ମୀ ତଥା ଯୁବ ସାମ୍ବାଦିକ ଗୋପାଳ ମାଝୀ, ପ୍ରଶାନ୍ତ ସେଠ ସ୍ଥାନୀୟ ପ୍ରଶାସନକୁ ଗୋଚର ଜମି ମାଫିଆଙ୍କୁ ମଧୁଚନ୍ଦ୍ରିକାର ଖେଳ ପୋଲ ଖୋଲି ଦେଇଥିଲେ। ଏମିତିକି ସ୍ଥାନୀୟ ପ୍ରଶାସନକୁ ଗୋଚର ଜମି ଉଚ୍ଛେଦର ପାଠ ପଢ଼ାଇ ଦେଇଥିଲେ, ଯାହାଫଳରେ ବାଧ୍ୟ ହୋଇ ରାମପୁର ତହସିଲଦାର ଜବରଦଖଲ ଉଚ୍ଛେଦକୁ କରିବାକୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମାଧ୍ୟମରେ ମାଗବୁ। ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆଜ୍ଞା ଟିକେ ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ। ସେଇଠି ଲେଖା ହେଇଛି 10 ଏକର ଜମି ସେ ଅକ୍ତିଆର କରିସାରିଛି, ସର୍ବମୋଟ 18 ଏକର। ତାହା କେସ୍ ହେଇଛି, ତାପରେ ଲେଖିକି ସେ ପାଇଁ ଆଦେଶ ମଧ୍ୟ ଦିଆଯାଇଛି ଆପଣଙ୍କ ପ୍ରଶାସନ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ବର୍ତ୍ତମାନ ତାମାନେ ଆମେ ଏତେ ଦିନ ହେଲାନ ତାକୁ ଗୁହାରି କରୁନ, କିନ୍ତୁ କୌଣସି ଷ୍ଟେପ୍ ନେବା। କାଣା ତାଙ୍କର ଭିତରେ କାଣା ମଧୁଚନ୍ଦ୍ରିକା ଅଛି ଟିକେ
ପକ୍ଷରେ
ଠିକାଦାର ତୁମର ଭିତରେ କାଣା ଅଛି ମଧୁଚନ୍ଦ୍ରିକା, ସେଟା କହୁନି ହାତେ।
କିନ୍ତୁ ଆଜି ପର୍ଯ୍ୟନ୍ତ
କାଣା ଆକ୍ସନ, କେତେ ଦିନ ଆକ୍ସନ ନେବେ ଆପଣ?
ଆମେ କାଣା ଦେବୁ ଆଜ୍ଞା? ହଁ, eviction। କିଛି ଅଛି କି? ମାନେ ତାକୁ କିଛି ମାନେ ସହାନୁଭୂତି ଦେଖନ୍ତୁ। କେସ୍ ବି ହେଇଛି, 244/23ରେ କେସ୍ ହେଇଛି। ମ୍ୟାଡ଼ାମକୁ କହିଦଉ।
କିନ୍ତୁ ଆଜ୍ଞା, ଆମର ଗୋଚର ଜମିରେ ଜଣେ ତାମାନେ ବେଆଇନ ଜାତପୁରିଆ ଲୋକ ଆସିକିରି କବ୍ଜା କରୁছে, ଯେନ୍ଟା ଗାଏ ବଲ ଚରବାଟା ବହୁତ ପୂଜା ହଉଛି। ତହସିଲଦାରକୁ କମ୍ପ୍ଲେନ୍ କରିକିରି, ଆରାମ କମ୍ପ୍ଲେନ୍ କରିକିରି ନିଆଁ ଦେଇଗଲୁ ଆଜ୍ଞା। ତ କାଣା କରିବେ ସେଟା? ଆଉ କେତେ ଟାଇମ୍ ଭିତରେ ତାକୁ ଅଲଗା କରିବେ ସେ
ଗେଟି ମେଟାଲ ସିମେଣ୍ଟ ସବୁ ରଖିକି ପ୍ଲାନ୍ ମାନେ ବନେଇ ସାରିଛି। ସେ ଜାଗାରେ ପାଏନ୍ର ବ୍ୟବସ୍ଥା କରିছে, ଜମି ବାଡ଼ି ଖୋଳି ରଖିছে। ବହୁତ ଅସୁବିଧା ହେଉଛି, ଯେନ୍ଟାକି 18 ଏକର ଜମି, 18 ଏକର 10 ଏକର ଜମି ପୁରାପୁରି କବ୍ଜା କରିଛି। ଏ ନେଇକି ଆମେ ଯେନ୍ଟା ଆରେ ତହସିଲଦାର, ସ୍ଥାନୀୟ ତହସିଲଦାର ପର୍ଯ୍ୟନ୍ତ ଗଲୁ। ଆଜିକାଲି କହୁଛୁ।
ଆଜି ଲାଷ୍ଟ ଡେଟ୍ ଥିଲା 10 ଦିନ, ଆଜି ବି ଟାଇମ୍ ଦେଇଥିଲେ, ଆଜି ବି ନାଇଁ ଗଲା। ସେଥିର୍ଲାଗି ଆପଣଙ୍କ ପାଖକେ ଆଜ୍ଞା, ଏଇଟା କାଣା ତାଙ୍କ ପ୍ରଶାସନ ପାଇଁ କାଣା?